ହେଲା ଆଲୋଚନା, ସରିଲା ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ଆଲୋଚନା ପରେ ଓଷ୍ଟା ଆନ୍ଦୋଳନ ସ୍ଥଗିତ। 15 ଦିନରେ ଆଲୋଚନା କରିବେ ବିଭାଗୀୟ ମନ୍ତ୍ରୀ, ସଚିବ। 5 ଦଫା ଦାବି ନେଇ 3 ଦିନ ଧରି ଜାରି ଥିଲା ଧାରଣା। ଭାରତରେ ଫୁଟବଲ ସୁପରଷ୍ଟାର ଲିଓନେଲ ମେସି 3 ଦିନିଆ ଗସ୍ତରେ ଆସି କୋଲକାତାରେ ପହଞ୍ଚିଲେ। ଗ୍ରାଣ୍ଡ ଶୋ ଦେଖିବାକୁ ସାରା ଦେଶରୁ ପହଞ୍ଚିଛନ୍ତି ଫ୍ୟାନ୍। ସଲ୍ଟଲେକ୍ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼। ଆଜି ହାଇଦ୍ରାବାଦ ଓ ପରେ ମୁମ୍ବାଇ, ଦିଲ୍ଲୀ ଯିବେ। ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ପୂର୍ବ ଶତ୍ରୁତାରୁ କେନ୍ଦ୍ର କରି ଗଞ୍ଜାମ କୋଦଳା ଥାନା ଫାଶୀ ଗାଁରେ ମାରପିଟ୍। ଛୁରାମାଡ଼ରେ 4 ଆହତ, ଜଣେ ଗୁରୁତର। ଛାନଭିନ୍ ଆରମ୍ଭ କଲା ପୋଲିସ। ତୁର୍କମେନିସ୍ତାନର ସ୍ମାରକୀ ଦିବସରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଭକୁଆ। 40 ମିନିଟ୍ ଅପେକ୍ଷା ପରେ ବି ଦେଖା କଲେନି ରୁଷ ରାଷ୍ଟ୍ରପତି ପୁଟିନ। ଧୈର୍ଯ୍ୟହରା ହୋଇ ଉଠି ପଳାଇଲେ ଶରୀଫ। ପୁଟିନଙ୍କ ସହ ଥିଲା ଦ୍ୱିପାକ୍ଷିକ ଆଲୋଚନା କାର୍ଯ୍ୟକ୍ରମ। ଏବଂ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଆଜି ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ରେକର୍ଡ। ଶୀତ ଲହରୀ ଜାରି ରହିବା ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 6ରୁ 7 ଦିନ ନାହିଁ ନିସ୍ତାର।